ଆଜି ବର୍ଷା ହେଉଛି ମାନେ ଆପଣଙ୍କ ଘରେ ପକୁଡ଼ି, ପିଆଜି, ଆଳୁ ଚପର ବାସ୍ନାରେ ଘର ତ ନିହାତି ମହକୁଥିବ। ମୁଁ ଆଉ କେମିତି ବାଦ ପଡ଼ିଯିବି କହିଲେ? ମୁଁ ବି ଚାଲିଲି କିଛି ଗୋଟେ କରିବା ପାଇଁ। ହେଲେ ମୁଁ ସେଇ ପିଆଜି କି ପକୁଡ଼ି କରିବି ନାହିଁ, ପୁରା ଅଲଗା ଜିନିଷଟେ କରିବି। ଯୋଉମାନଙ୍କୁ ସିଙ୍ଗଡ଼ା ପସନ୍ଦ, ସେମାନଙ୍କୁ ତ ପସନ୍ଦ ହିଁ ଆସିବ, ଆଉ ଯୋଉମାନଙ୍କୁ ପସନ୍ଦ ନୁହଁ, ସେମାନଙ୍କୁ ବି ପସନ୍ଦ ଆସିବ। ଚାଲନ୍ତୁ, ମୁଁ କଣ କରୁଛି ଦେଖଉଛି। ମଇଦାରେ କଳା ଜିରା, ଜୁଆଣି, ଲୁଣକୁ ଦେଇଦେଲି। ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇ ଚକଡ଼ି ଘୋଡ଼େଇ ରଖିଦେଲି। ଆଉ ଏପଟେ ଆଳୁ ପୁର କରିନେଲି। ମତେ ଯେମିତି ପସନ୍ଦ ସେମିତି କରୁଛି, ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି କରିପାରିବେ। ଏବେ ଚକଡ଼ିକି ରଖିଥିବା ମଇଦାକୁ ରୋଟି ପରି ବେଲିଦେଲି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତାପରେ ମଇଦାରେ ଗୋଟେ ସାଇଡରେ ଆଳୁ ପୁରକୁ ଦେଇ ଫୋଲ୍ଡ କରିଦେଲି। ଆଉ ମୁଁ ଏଇଠି ଯେମିତି ମଇଦାକୁ କାଟୁଛି, ଆପଣ ସେମିତି କାଟି ନେବେ। ତାପରେ ସେ ସବୁକୁ ଏମିତି ଟୁଇଷ୍ଟ କରିନେବେ। ବାସ୍, ଆମର ଟୁଇଷ୍ଟ ବାଲା ସିଙ୍ଗଡ଼ା ରେଡି ହୋଇଗଲା। ଏବେ ସବୁକୁ ମିଡିୟମ ଫ୍ଲେମରେ ଛାଣି ନେବା। ଗ୍ୟାସକୁ ବେଶୀ ଲୋ କରିବେନି କି ହାଇ କରିବେନି, ନହେଲେ ଆଳୁ ସବୁ ପୋଡ଼ିଯିବ ଆଉ ମଇଦା ସବୁ କଞ୍ଚା ଥିବ। ସ୍ୱାମୀ ଟେଷ୍ଟ କରି କହିଲେ, ସିଙ୍ଗଡ଼ା ଫ୍ଲେଭର ଆସୁଛି, ହେଲେ ସିଙ୍ଗଡ଼ାଠୁ ଅଧିକ ଟେଷ୍ଟୀ ଲାଗୁଛି। ତ ସେଥିପାଇଁ ମୁଁ କହିଲି, ଯୋଉମାନଙ୍କୁ ସିଙ୍ଗଡ଼ା ପସନ୍ଦ ନୁହଁ, ସେମାନଙ୍କୁ ବି ପସନ୍ଦ ଆସିବ।